ୟା ପଛର ରାଜନୀତିଟା ଅଛି ଆଜ୍ଞା। ଏ ରାଜନୀତିକି ଆମେ ଆସୁଛୁ ଆଜ୍ଞା। ଏକୁ ଆୟୋଜନ କିଏ କରିଛି, ଡାକରା କିଏ ଦେଇଛି ନା ଦୁର୍ନୀତି ନିବାରଣ ମଞ୍ଚ ଆଜ୍ଞା। ଭାରତୀୟ ଜନତା ପାର୍ଟି ଲେଖୁନାହାନ୍ତି, ପତାକାଟେ ବି ଭାରତୀୟ ଜନତା ପାର୍ଟିର ନାହିଁ ଆଜ୍ଞା। ସବୁ ନେତା ସେ ଧୁଆ ଅଧୁଆ ସବୁ ନେତା ହେଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ ପର୍ଯ୍ୟନ୍ତ। ଭୁବନେଶ୍ୱରରୁ ସମୀର ମହାନ୍ତି ଯାଉଛନ୍ତି କ'ଣ ପାଇଁ ନା ଦୁର୍ନୀତି ନିବାରଣ ମଞ୍ଚକୁ କେବେ ଦେଖିନଥିଲେ କେହି। କ'ଣ ସବୁଗୁଡ଼ା ବିଜେପି ନେତା। ଏଇ ଯେଉଁ ଇଏ ଆଇଁଷ ଖିଆ ସାଧୁ ହେଲା ଭଳି ଇଏ ଏଭଳି ଆଖି ବୁଜି ବୁଜି କ୍ଷୀର ପିଉଥିବା ବିଲେଇ ଏମାନେ, ଯେ ଏମାନେ ଭାବୁଛନ୍ତି ଆମକୁ କେହି ଦେଖିପାରିବେ ନାହିଁ, ଭାରତୀୟ ଜନତା ପାର୍ଟିର ନାଁ ଆସିବ ନାହିଁ, କିନ୍ତୁ ଆମେ ସରକାରକୁ ପାନେ ଦେବୁ। ଅର୍ଥାତ୍ ଏ ଯେଉଁ ଯାଜପୁରରେ ଯେଉଁ ବିଦ୍ରୋହଟେ ହେଇଛି ଭାରତୀୟ ଜନତା ପାର୍ଟି ସଂଗଠନ ତରଫରୁ, ଇଏ ବିଦ୍ରୋହର ଉଦ୍ଦେଶ୍ୟ କ'ଣ?